ତା ଆତ୍ମା ଅନ୍ତରୀକ୍ଷେ ଥିଲା, ଗୌରୀ ଅଙ୍ଗେ ସମ୍ଭାଳିଲା। ଦେଖନ୍ତି ସର୍ବଦେବତାଏ ଶୂନ୍ୟ ଶୁଭିଲା ଜୟ ଜୟ। ବ୍ରହ୍ମା ସହିତ ସୁରମୁନି ବିଶେଷ ପୂଜା ବିଧି ଘେନି ଆସି ମିଳିଲେ ଶିବ ପାଶେ ଜୟ ମଙ୍ଗଳନାଥ। ଶିବ ଜିତିଗଲେ ଯୁଦ୍ଧରେ, ସବୁ ଦେବତାମାନେ ଆସିଲେ ଜୟ ଜୟ। ବୋଲ ବାବା ଚନ୍ଦ୍ରଶେଖର ମହାଦେବ କି ଜୟ, ବୋଲ ବାବା ନୀଳକଣ୍ଠେଶ୍ୱର ମହାଦେବ କି ଜୟ, ବୋଲ ବାବା ଲିଙ୍ଗରାଜ ମହାଦେବ କି ଜୟ। ଯେତେ ସବୁ ଶିବଙ୍କର ନାଁ ଅଛି ସବୁ ଉଚ୍ଚାରଣ କରାହେଲା, ଜୟକାର କରାଗଲା, ଜୟ ଧ୍ୱନିରେ ପ୍ରକମ୍ପିତ ହେଲା ଯୁଦ୍ଧ ରଣକ୍ଷେତ୍ର। ବିବିଧ ଉପହାର ଦ୍ରବ୍ୟ ଶିବଙ୍କୁ ସମର୍ପିଲେ ସର୍ବ୍ୟ। ସ୍ନାନ କରାଇ ଗଙ୍ଗାନୀରେ ଅଙ୍ଗମଣ୍ଡିଲେ ଅଳଙ୍କାରେ, ଅଳଙ୍କାରରେ ଅଙ୍ଗମଣ୍ଡନ କଲେ। ଗଙ୍ଗା ଜଳରେ ଆଗ ଅର୍ଘ୍ୟ ବା ସ୍ନାନ କରାଇଲେ। ପୁଷ୍ପଚନ୍ଦନ ଗନ୍ଧ ଧୂପ ପଞ୍ଚ ଆଳତି ହୋମ ଦୀପ କପିଳାସୀରେ ଅର୍ଘ୍ୟ ଦେଇ ଶିବଙ୍କୁ ସନ୍ତୋଷ କରାଇ ସ୍ତୁତି କରନ୍ତି ଦେବଲୋକ। ବୋଲନ୍ତି ନମ ତ୍ରିଅମ୍ବକ ନମ ଈଶ୍ୱର ନମ ଶିବ ତୁ ଦେବ ଦେବ ମହାଦେବ ସର୍ବଦେବଙ୍କ ଶିରୋମଣି ନମ ଶଙ୍କର ଶୂଳପାଣି ତୁ ଦେବ। ଶିବଙ୍କର ସ୍ତୁତି ଆଜ୍ଞା, ଏଇଠୁ ବି ଆପଣମାନେ ବି ଜାଣିଦେବେ ଶିବଙ୍କ ସ୍ତୁତି। ସର୍ବଦେବଙ୍କ ଶିରୋମଣି ନମ ଶଙ୍କର ଶୂଳପାଣି ତୁ ଦେବ ଆଦି ମହେଶ୍ୱର ବୃଷଭ ଧୁର୍ଜେ ବିଶ୍ୱେଶ୍ୱର ଅଖିଳ ବ୍ରହ୍ମାଣ୍ଡର ପତି ତୋତେ ଚିନ୍ତନ୍ତି ସିଦ୍ଧିପତି ନମସ୍ତେ ଦେବ ପଶୁପତି ତୁ ଦେବ ଏକା ବିଶ୍ୱମୂର୍ତ୍ତି। ତୋର ଚରଣେ ଯୋଗୀ ଜନେ ଶଙ୍କା ଉପେକ୍ଷୀ ଘୋର ବନେ ଆନନ୍ଦେ କାମ କାଳ ନାଶି ଜନ୍ମ ମରଣ ଦୁଃଖ ଧ୍ୱଂସୀ ସେ ଭସ୍ମ ରେଣୁ ଅଙ୍ଗ ଆଖି ଆତ୍ମାଙ୍କୁ କରୁଥାନ୍ତି ସୁଖୀ। ଏଣେ ତ ବିଭୂତି ସମ୍ପଦ ଜ୍ଞାନୀ ହିଁ ଜ୍ଞାନର ପ୍ରମୋଦ ଅଜ୍ଞାନୀ ଜନଙ୍କୁ ତୋ ଭାବ କେବେ ନୁହଁ ସୁଲଭ। ପାଷାଣ୍ଡେ ତୋର ମାର୍ଗ ଭୁଲି ସଂସାରେ ମରୁଥାନ୍ତି ଝୁରି ତାର ବିଭୂତି ଘେନି ଭ୍ରାନ୍ତି ସିନ୍ଧୁକ ପ୍ରାୟ ନାଶେ ଯାନ୍ତି। ଏ ଦୈତ୍ୟ ସାଗର ତନୟ ଆମ୍ଭଙ୍କୁ କାଳଦଣ୍ଡ ପ୍ରାୟ ଦେବଙ୍କୁ ଦେଲା ଯେତେ ଦୁଃଖ ତେତେ ନ ଚିହ୍ନି ମହାମୂର୍ଖ। ତୋର ଶ୍ରୀକରେ ପ୍ରାଣ ଦେଲା ତେଣୁ ଜଗତ ଦୁଃଖ ଗଲା। ତୁ ଦେବ ଦେବ ଦୁର୍ଗାପତି ଖଣ୍ଡିଲୁ ଦେବଙ୍କ ବିପତ୍ତି ଏଣୁ ହୋଇଲୁ ଆମ୍ଭେ ସୁଖୀ କିପାରେ ତୋ ମହିମା ଲେଖି। କେବଳ ଶିବ ନାମ ତୋର ଚିନ୍ତିଲେ ଦୁଃଖ ଯିବ ଦୂର ଯେ ଜନ ସୁମରିବ ନିତ୍ୟ ସେ ଶିବ ଲୋକ ଯିବ ଅନ୍ତେ। ଯିଏ ଶିବଙ୍କୁ ସବୁବେଳେ ଧ୍ୟାନ ଯୋଗ ଜପ ଯଜ୍ଞ ଦର୍ଶନ ଅର୍ଚ୍ଚନ ବନ୍ଦନ ଫୁଲଟିଏ ହେଉ ପତ୍ରଟିଏ ହେଉ ଜଳ ଟିକେ ହେଉ କ୍ଷୀର ଟିକେ ହେଉ ଦୁବ ଟିକେ ହେଉ ଯାହା ବି ମନରେ ନେଇକି ଶିବଙ୍କ ଶିରରେ ସମର୍ପଣ କରିଛି ତାର ନିଶ୍ଚିତ ଶିବଲୋକରେ ସ୍ଥାନ ମିଳିବ ବୋଲି ପୁରାଣ କହୁଛନ୍ତି। ଏକଥା ଅଟଇ ପ୍ରମାଣ ଏବେ ଦୁର୍ଲଭ କଥା ଶୁଣ ବିଷ୍ଣୁ ଯେ ତବ ପ୍ରିୟା ଛଳେ ଅସୁରପୁରେ ମାୟା ବଳେ। ଦେବତାମାନେ ସ୍ମରଣ କରିଦେଲେ, କହିଦେଲେ ଏଇଠି ଅଛନ୍ତି ବିଷ୍ଣୁ, ଏଇଠି ଅଛନ୍ତି ପାର୍ବତୀ, ଆପଣ ଏଇଠି ଅଛନ୍ତି, କ'ଣ କରିବା କରନ୍ତୁ। ଆରମ୍ଭ ହେଲା କଥା ଏଇଠୁ। ବିଷ୍ଣୁ ଯେ ତବ ପ୍ରିୟା ଛଳେ ଅସୁରପୁରେ ମାୟା ବଳେ ହରିଲେ ଜଳନ୍ଧର ନାରୀ କପଟେ ଦୈତ୍ୟ ରୂପ ଧରି ତା ସତୀ ବ୍ରତ କରି ନାଶ ପୁଣି ଧଇଲେ ନିଜ ବେଶ। ସେ ରୂପ ଦେଖି ବୃନ୍ଦାବତୀ ବିଷ୍ଣୁଙ୍କୁ ଶାପ ଦେଇ ସତୀ ଆପେ ଅନଳେ ଦେଲା ଝାସ ତା ଦେଖି ଅନାଦି ପୁରୁଷ। ବିଷ୍ଣୁ ଦେଖିକି ବିଷାଦେ ସ୍ତମ୍ଭୀଭୂତ ହୋଇ ବଦରୀ ସ୍ଥାନେ ଛନ୍ତି ରହି। ଏ ବଡ଼ ଦୁଃସହ ପ୍ରମାଦ କେମନ୍ତେ ଖଣ୍ଡିବ ବିଷାଦ ଆମ୍ଭେ ନ ଜାଣୁ ସୁରମୁନି ତୁମ୍ଭେ ଯେ ଏକ ଆତ୍ମା ଘେନି। ହରିହର ଏକ ଦେହ ଭିନ୍ନ ଭିନ୍ନ ନାମ, ତୁମେ ତ ଆତ୍ମା। ସିଏ କହୁଛି ତମେ ମୋର ଇଷ୍ଟ, ସିଏ କହୁଛନ୍ତି ତମେ ମୋର ଇଷ୍ଟ। ବିଷ୍ଣୁ କହୁଛନ୍ତି ଶିବ ମୋର ଇଷ୍ଟ ଦେବତା, ଶିବ କହୁଛନ୍ତି ଭଗବାନ ନାରାୟଣ ହେଉଛନ୍ତି ମୋର ଇଷ୍ଟ ଦେବତା। ରାମ ଛାଡ଼ିଛନ୍ତି ଶିବଙ୍କୁ, ଶିବ ଛାଡ଼ିଛନ୍ତି ରାମଙ୍କୁ, କୃଷ୍ଣ ଛାଡ଼ିଛନ୍ତି ଶିବଙ୍କୁ, ଶିବ ଛାଡ଼ିଛନ୍ତି କୃଷ୍ଣଙ୍କୁ। ଆପଣମାନେ ଜାଣିଥିବେ କେତେ ଗହନ କଥା ଅଛି। ଆମ୍ଭେ ନ ଜାଣୁ ସୁରମୁନି ତୁମ୍ଭେ ଯେ ଏକ ଆତ୍ମା ଘେନି ଏ କହ ଏଥକୁ ଉପଦେଶ ବିଷ୍ଣୁ କେମନ୍ତେ ହେବେ ତୋଷ। ମନୁ ସନ୍ତାପ ଉପେକ୍ଷିବେ ସନ୍ତୋଷେ ନିଜ ପୁର ଯିବେ। ଏଥକୁ କହିବା ଉପାୟ ଏମନ୍ତ ବୋଲି ଦେବତାଏ ନମିଲେ ଈଶ୍ୱର ଚରଣେ ଅଶେଷ ବ୍ରହ୍ମାଣ୍ଡ କାରଣେ। ଏମନ୍ତ ଦେବୀଙ୍କ ବଚନେ ଶ୍ରୀ ମହାଦେବୀଙ୍କ ଏମନ୍ତ ଦେବଙ୍କ ବଚନେ ଶ୍ରୀ ମହାଦେବ ସୁପ୍ରସନ୍ନେ ବୋଲନ୍ତି ଶୁଣ ସର୍ବଦେବ ବିଷ୍ଣୁ ବିସ୍ମୟ ମନ ଯେବ କେ ତାଙ୍କୁ ପାରିବ ପ୍ରବୋଧି ମୋତେ ତ ନ ଦିଶଇ ବୁଦ୍ଧି ଯୋଗ ମାୟାଦି ମହାମାୟେ ସେ ଅବା ଜାଣିବେ ଉପାୟ। ତୁମ୍ଭେ ତାହାଙ୍କୁ କର ସ୍ତୁତି ଖଣ୍ଡିବେ ସେ ତୁମ୍ଭ ଦୁର୍ଗତି। ଏମିତି କହିଲା ପରେ ଶେଷରେ ଶିବ କହିଲେ, ମୁଁ ତ ବର୍ତ୍ତମାନ ବି ଭଲ ଅବସ୍ଥାରେ ନାହିଁ, ମୋର ବି ଅବସ୍ଥା ଅଛି ଅଲଗା ପ୍ରକାର ମୋର।
କେମିତି ଆମେ ତାଙ୍କୁ ସନ୍ତୋଷ କରିବା? ଗୋଟେ କାମ କରିବା, ଆମେ ଯୋଗମାୟାଙ୍କୁ, ଯିଏ ସବୁ କଥା ଜାଣିପାରନ୍ତି, ଆଗତ, ବର୍ତ୍ତମାନ, ଭବିଷ୍ୟ, କରିଯାଇଥିବା କର୍ମ, ଅତୀତ କାଳ, ଆଗତ କାଳ, ବର୍ତ୍ତମାନ କାଳ, ଭୂତ ଭବିଷ୍ୟ, ଯିଏ ସବୁ ଜାଣିଥାନ୍ତି, କ'ଣ କଲେ କିଏ ଜଣେ ସନ୍ତୋଷ ହେବ, ସେ ଯୋଗମାୟାଙ୍କୁ ହିଁ ଡକେଇବାକୁ ପଡ଼ିବ। ସବୁ ଦେବତାମାନେ ଚାଲ, ଆମେ ସମସ୍ତେ ଯୋଗମାୟାଙ୍କୁ ଡକେଇବା।